ତେଣୁ ନିମାପଡ଼ାରେ ଆଜି ରୋଗୀ କଲ୍ୟାଣ ସମିତିର ମିଟିଂ ବି ହେବ, ଯାହାର ଅଧ୍ୟକ୍ଷା ମୁଁ ଅଛି। ଏଥିରେ ବହୁତ ଦିନରୁ ରୋଗୀ କଲ୍ୟାଣ ସମିତି ଆଉ ଡକ୍ଟର୍ସ ମାନଙ୍କର ଗୋଟେ ଡିମାଣ୍ଡ ଥିଲା ସୋନୋଗ୍ରାଫି ପାଇଁ ଅଲ୍ଟ୍ରାସାଉଣ୍ଡ ମେସିନ୍ର। ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଜି ଲାଗିଲା। କାଲିଠୁ ଏଇଠି ପ୍ରସୂତି ବା ଆସନ୍ନ ପ୍ରସବ ମାମାନଙ୍କର ଯେଉଁ ସମସ୍ୟା ଆସେ, ସେ ସବୁର ସମାଧାନ ଆମ ନିମାପଡ଼ା ଆଉ ଚାରିଛକ ହସ୍ପିଟାଲରେ ହେଇପାରିବ, ତାଙ୍କୁ ବାହାରକୁ ଯିବାକୁ ପଡ଼ିବନି। ଆମେ ଡିଜିଟାଲ ଏକ୍ସରେ ବି ଆମ ପାଖେ ନଥିଲା। ଏଇଟା ଗୋଟେ high model digital X-ray machine ବି ଏଠି ଲାଗିଲା, ଯେଉଁଥିରେ ଛୋଟ ଛୋଟ ଏକ୍ସରେ ପାଇଁ ଆମକୁ ଆଉ ରେଫର କରିବାକୁ ପଡ଼ିବନି, ବାହାରକୁ ଯିବାକୁ ପଡ଼ିବନି। ତ ନିମାପଡ଼ା ଚାରିଛକ ଗୋଟେ ଯେହେତୁ ରେଫରାଲ ହସ୍ପିଟାଲ ଏବଂ ପର୍ଯ୍ୟଟକମାନଙ୍କର ଗୋଟେ ବହୁତ ବଡ଼ ଡିମାଣ୍ଡ ନିମାପଡ଼ା ପାଖରେ ଅଛି ହସ୍ପିଟାଲ ଉପରେ, ତେଣୁ ନିମାପଡ଼ା ହସ୍ପିଟାଲଟିକୁ ଆମେ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ହସ୍ପିଟାଲ ଭାବେ ପରିଣତ କରିବା, ଯେଉଁଥିରେ ସାଧାରଣତଃ କାଜୁଆଲିଟି ଆରମ୍ଭ କରି ଆକ୍ସିଡେଣ୍ଟ, ଆମର ସାଧାରଣ ସମସ୍ୟା ଏଇଠି ଟ୍ରିଟମେଣ୍ଟ ହେଇପାରିବ। ସେଭଳି ଢଙ୍ଗରେ ନିମାପଡ଼ାକୁ ଆମେ ବିକାଶ କରାଉଛେ। CDMO ଆଉ ଗେଲ୍ର ଏବେ ଗୋଟେ 70 ଲକ୍ଷ ଟଙ୍କାର ଗେଲ୍ ଇଣ୍ଡିଆର ଏଠିକୁ ଅନୁଦାନ ଅଛି ଯନ୍ତ୍ରପାତି ଉପରେ। ତେଣୁ ମୁଁ ଭାବୁଛି ଗେଲ୍ର ଅନୁଦାନ ଏବଂ ଏଇଠିକି ଆମେ ଏବେ ସୋଲାର ସିଷ୍ଟମ୍ ଅପଗ୍ରେଡ୍ କରେଇଦେବୁ, ଯେଉଁଟା ଚାରିଛକ, ନିମାପଡ଼ା ଆଉ ଗୋପ୍ର ହସ୍ପିଟାଲ ତିନିଟୋକି ଫାଷ୍ଟ ଫେଜ୍ରେ ଆମେ କରିବୁ। ତେଣୁ ହସ୍ପିଟାଲ ବା ଲୋକଙ୍କ ସ୍ୱାସ୍ଥ୍ୟ ଆମର ପ୍ରାଥମିକତା, ତାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁକି ଆମେ ଚେଷ୍ଟା କରିବୁ। ନିମାପଡ଼ାରେ ଫୁଲ୍ ଅଫ୍ ଡକ୍ଟର୍ସ ଅଛନ୍ତି। ବହୁତ ମାନେ ବିଭାଗର ଡକ୍ଟର ମାନେ ବି ଅଛନ୍ତି, ପ୍ରସୂତିର ବି ଅଛନ୍ତି, ମେଡ଼ିସିନ ବି ଅଛନ୍ତି, ସର୍ଜରୀ ବି ଅଛନ୍ତି। ନିମାପଡ଼ାରେ ହସ୍ପିଟାଲରେ ଡକ୍ଟରଙ୍କର କମି ନାହିଁ। ସରଦେଇପୁର ନିମାପଡ଼ାର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ସେଇଟା ଆମର ଗୋଟେ ବହୁତ ଲୋକଙ୍କର ଡିମାଣ୍ଡ ଥିଲା। ସେଇ ରାସ୍ତାଟା ଅଣଓସାରିଆ ଥିଲା। ଏବେ ସେଇଟା 23 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏଇଟା ଆମେ କାମରେ ଲଗେଇବା। ତେଣୁ ମୁଁ ଭାବୁଛି ଯେଉଁ ଡିମାଣ୍ଡ ଥିଲା ଜୟଦେବ ଆଉ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଜନତାଙ୍କର, ସେଇଟା ଗୋଟେ ବହୁତ ସମାଧାନର ବାଟ ବାହାରିଲା। ଦେଖନ୍ତୁ, ଆମେ ଆମ ନଜରକୁ ଆସିଲା କି ନିମାପଡ଼ାରୁ ଉତ୍ତରା ଭାଇଆ ଅଠାନ୍ତର ବାଲିଅନ୍ତା ଦେଇ କୌଣସି ବସ୍ ଭୁବନେଶ୍ୱର ଯାଉନଥିଲା କି ଆସୁନଥିଲା। ତେଣୁ ସେ ଲୋକମାନେ ନିମାପଡ଼ା ଆସୁଥିଲେ, ନିମାପଡ଼ାରୁ ଯାଉଥିଲେ। 5-6 ଦିନ ଭିତରେ ସେଇ ଜାଗାରେ ବସ୍ ଚଳାଚଳ ହେବ। ଗୋଟେ ଅପ୍ ହେବ, ଗୋଟେ ଡାଉନ୍ ହେବ, ଯେ ଗୋଟେ ବସ୍ ଆସିବ ଆଉ ଗୋଟେ ବସ୍ ଯିବ। ରେଗୁଲାର ଏଇ ବସ୍ ସର୍ଭିସ୍ ପାଇଁ ପରିବହନ ମନ୍ତ୍ରୀଙ୍କର ସିଗ୍ନାଲ ମିଳିଛି। 5-6 ଦିନ ଭିତରେ ବସ୍ ଚଳାଚଳ।